ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଏକ ନୂତନ ଭିଡିଓକୁ ଶଶିକାନ୍ତ @1991 ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀର ପୂର୍ଣ୍ଣ ସଂଖ୍ୟା ମାନଙ୍କ ମଧ୍ୟରେ ଯୋଗ କିପରି ସଂଖ୍ୟା ରେଖା ସାହାଯ୍ୟରେ କରାଯାଉଛି, ତାହାକି ଅଭ୍ୟାସ କାର୍ଯ୍ୟ 8.2ରେ ଅଛି, ତାର ଅଭ୍ୟାସ କାର୍ଯ୍ୟ କରିବା, ବୁଝିବା ଏବଂ ଆଶା ବିଶ୍ୱାସ ଆପଣମାନଙ୍କର ପାଠପଢ଼ାରେ ଇଏ ବହୁତ ସହଯୋଗ କରିବ। ତେବେ ଚାଲନ୍ତୁ, ଡେରି କରିବା ନାହିଁ, ବର୍ତ୍ତମାନ ଆରମ୍ଭ କରିବା ଆଜିର ଅଭ୍ୟାସ କାର୍ଯ୍ୟ। ତେବେ କହିଲା 1 ନମ୍ବର କହିଦେଲା, -3 ସୂଚକ ବିନ୍ଦୁ ଠାରୁ ସେଇ ସଂଖ୍ୟାର ବିପରୀତ ସଂଖ୍ୟା ସୂଚକ ବିନ୍ଦୁ ମଧ୍ୟରେ ଦୂରତା କେତେ? ଦେଖିବା, ଏଇଟା ହେଲା -3। କରେ କଣ କହିଲା? କହିଲା -3 ର ବିପରୀତ କିଏ? +3। ଆମେ ଜାଣିଛନ୍ତି, ଏଇ -3 ଆଉ ଏ +3 ମଧ୍ୟରେ ଦୂରତା ବ୍ୟବଧାନ କେତେ? ତେଣୁ ଆମେ ଗଣିବା 1, 2, 3, 4, 5 ବା 1, 2, 3, 4, 5, 6 ରହୁଛି। ଅର୍ଥାତ୍ 1, 2, 3, 4, 5, 6। କେତେ ଦୂରତା ରହିଲା? କେତେ ଦୂରତା? 6 ରହିଲା। ଦେଖ, 1, ଦିଟା ଉପାୟରେ କରୁଛି, 1, 2, 3, 4, 5, 6, କ୍ଲିୟର? ସେପରି 1, 2, 3, 4, 5, 6। ତାହେଲେ ଦୂରତାଟା କେତେ ଆସିଲା? 6। ମୁଁ ଏଠି ଲେଖିବି 6। ବୁଝିହେଲା ନା ବୁଝିହେଲାନି? ବୁଝିହେଲା ତ? ତାପରେ ଖ ନମ୍ବର ଯିବା। -7 ସୂଚକ ବିନ୍ଦୁ ଓ -4 ସୂଚକ ବିନ୍ଦୁ ମଧ୍ୟରେ ଦୂରତା କେତେ? ଖରେ କହିଲା, ଦେଖ, ଏ -7 ଆଉ -4 ଦେଇଛି ନା, -4 ଆଉ -7, ଏ ଦିଟା ମଧ୍ୟରେ ଦେଖ, ଏଟା ହେଲା -7, ଏ ହେଲା -4, ୟା ମଧ୍ୟରେ ଦୂରତା କେତେ? 1, 2, 3, 1, 2, 3। କେତେ ଦୂରତା ହେଲା? 3। ବୁଝିହେଲା ନା ବୁଝିହେଲାନି? ସହଜ ହଉଛି। ତାପରେ ଗ ନମ୍ବର ଯିବା। କହିଲା +7 ସୂଚକ ବିନ୍ଦୁ ଓ +4 ସୂଚକ ବିନ୍ଦୁ। ଦେଖ, ଏ +4 ଆଉ +7 ମଧ୍ୟ ଦୂରତାଟା କେତେ ରହିବ? ଦେଖିବା, କହିଲେ କହିବା ସମସ୍ତେ, କେତେ ରହୁଛି? 3। କିରେ, 1, 2, 3 ହେଲାନି? 1, 2, 3, ସୂଚକ ବିନ୍ଦୁ ଦୁଇ ମଧ୍ୟରେ ଦୂରତା କେତେ ହେଲା? ବୁଝିହେଲା ନା ବୁଝିହେଲାନି? ବୁଝିହେଲା ତ? ତାପରେ 2 ନମ୍ବର ଯିବା। ହେଲା, 2 ନମ୍ବର ସେମିତି କହିଲା, ଚିହ୍ନଟ କର, ସଂଖ୍ୟା ରେଖା ଦେଖି ନିମ୍ନ ପ୍ରଶ୍ନ ମାନଙ୍କର ଉତ୍ତର ଦିଅ। କହିଲା, -2 ସୂଚକ ବିନ୍ଦୁ ପାଖରୁ 4 ଏକକ ବାମକୁ ଆସିଲେ। 2 ନମ୍ବର କ, 2 ନମ୍ବର କର ପ୍ରଶ୍ନ କଣ କହିଲା ନା, -2 ସୂଚକ ବିନ୍ଦୁରୁ 4 ଏକକ ବାମକୁ ଆସିଲେ। ଏଇଟା କୋଉ ହାତ? ଡାହାଣ, ଏକର ହେଲା ବାମ। -2, ଚାରୋଟି ଆସିବ ଘର, 1, 2, 3, 4, ଆସିକି କୋଉଠି ପହଞ୍ଚିଲ? ଦେଖ, ସେ କହିଛି 4 ଏକକ ଆସିବା, 1, 2, 3, 4, ଆସିଲେ କୋଉଠି ପହଞ୍ଚିଲେ? କୋଉଠି? ଏଠି ଲେଖିବା ଆନ୍ସର -6। ବୁଝିପାଇଲ ନା ବୁଝିପାଇଲନି? ବୁଝିପାଇଲ ତ? ତାପରେ ଆସିଲା ଖ। ଖ ର କ୍ୱେଶ୍ଚିନ୍ କଣ ଦେଲା? ଖ ର କ୍ୱେଶ୍ଚିନ୍ ଦେଲା, କହିଲା -4 ସୂଚକ ବିନ୍ଦୁ ଠାରୁ 7 ଏକକ ବାମକୁ ଆସିଲେ। +4, ଏଗୁଡ଼ା କିଛି, ଏଟା ଧନାତ୍ମକ ସଂଖ୍ୟା। ଜିରୋର ରାଇଟ ସାଇଡ କି ସଂଖ୍ୟା ରେଖାରେ ପଜିଟିଭ ନମ୍ବର ରହିବ, ଲେଫ୍ଟ ସାଇଡରେ ନେଗେଟିଭ ନମ୍ବର ରହିବ। ତେବେ ଏଇ +4 ରୁ 7 ଏକକ ଆସିବି। ଦେଖ, 1, 2, 3, 4, 5, 6, 7। ତାହେଲେ ପହଞ୍ଚିଲି କୋଉଠି? ଦେଖିପାରିଲ? ବୁଝିହେଲା? ତେବେ ମୁଁ ଏଠି ଲେଖିପାରିବି, 7 ଏକକୁ ବାମ ଗଲେ କେତେ ଆସିଲା ନା -3। ବୁଝିପାରୁଛ ନା ବୁଝିପାରୁନ? ବୁଝିପାରୁଛ ତ? ତାପରେ ଆସିଲା ଗ, -5 ସୂଚକ ବିନ୍ଦୁ ପାଖରୁ 4 ଏକକ ଡାହାଣକୁ ଆସିଲେ। -5 କୋଉଠି ଅଛି? ଏଠି ଅଛି। କୋଉଠି ଅଛି? -5 କୋଉଠି ଅଛି? ଲେଫ୍ଟ ସାଇଡରେ ନା ରାଇଟ ସାଇଡରେ? ଲେଫ୍ଟ ସାଇଡରେ। -5 ପାଖରୁ ଯିବା, ଠିକ ଅଛି। -5 ରୁ କେତେ ଏକକ କହିଛି? 4 ଏକକ। ଦେଖ, -5 ରୁ ଯିବା, 1, 2, 3, 4, ପହଞ୍ଚିଲି କୋଉଠି? ଆଉ ଥରେ କହିଲି, -5 ରୁ 1, 2, 3, 4, ପହଞ୍ଚିଲି କୋଉଠି? ତାହେଲେ ମୋର ଏଠି ଆନ୍ସର କିଏ ଆସିଲା? -1। ବୁଝିପାରୁଛ ନା ବୁଝିପାରୁନ?
ବୁଝିପାରୁଛ ତ? ତେବେ -1। ସେପରି ଘ, ଘର କଣ କ୍ୱେଶ୍ଚିନ୍ ରହିଛି? କହିଲା -2 ସୂଚକ ବିନ୍ଦୁ ଠାରୁ 5 ଏକକ ଡାହାଣକୁ ଗଲେ। -2 କୋଉଠି ଅଛି? ଏଇଠି। -2 5 ଏକକ। ଦେଖ, 1, 2, 3, 4, 5। କୋଉଠି ପହଞ୍ଚିଲି? +3 ପାଖରେ, +3 ପାଖରେ ପହଞ୍ଚିବି। ବୁଝିହେଲା ନା ବୁଝିହେଲାନି? ବୁଝିହେଲା ତ? ତାପରେ ଆମେ ଯିବା 3 ନମ୍ବର। 3 ନମ୍ବର କ୍ୱେଶ୍ଚିନ୍ କରିବା। ସଂଖ୍ୟା ରେଖାଟା ବହୁତ ଦରକାର ପଡୁଛି ତୁମ ମାନଙ୍କ ପାଇଁ, ତାକୁ ଲିଭେଇ ହବ ନାହିଁ। 3 ନମ୍ବର କ୍ୱେଶ୍ଚିନ୍ କଲା, ସଂଖ୍ୟା ରେଖା ସାହାଯ୍ୟରେ ଯୋଗ କର। ବହି ଖୋଲିବା, ବହିରେ ବହୁତ ଅଛି, ବହି ବନ୍ଦ କଲେ କିଛି ହବନି। 3 ନମ୍ବର କରେ କ୍ୱେଶ୍ଚିନ୍ କଣ କହିଲା ନା +3 +2, +3 plus +2 is equal to 3 ପର୍ଯ୍ୟନ୍ତ ଅଛି। 3ରେ କେତେ ମିଶିବ? 2 ମିଶିବ। ଦେଖ, 1, 2, 3 ମିଶିବ କେତେ? 2। 1, 2, କେତେ ହେଲା? +5 is equal to +5। ଏତିକି ବୁଝିହେଲା ତ? ଖରେ କଣ ଦେଇଛି କ୍ୱେଶ୍ଚିନ୍? ଖର କ୍ୱେଶ୍ଚିନ୍ ଦେଇଛି -2 plus +5, -2 plus +5। ଅର୍ଥାତ୍ ପ୍ରଥମେ କୋଉଠୁ ଆସିବି? -2 ପାଖକୁ। ଏ -2 ପାଖକୁ ଆସିଲି, -2 ଏଇଠୁ ଆସିଲି, କେତେ ଯିବି? ପ୍ଲସ୍ ମାନେ ଡାହାଣକୁ ଯିବି, ମାଇନସ୍ ମାନେ ବାମକୁ ଆସିବ, ମନେ ରଖିବ। ତେଣୁ 1, 2, 3, 4, 5, କୋଉଠି ପହଞ୍ଚିଲି? +3। ବୁଝିପାରୁଛ ନା ବୁଝିପାରୁନ? ତାପରେ ଆସିଲା ଗ ନମ୍ବର। ଗରେ କେତେ କହିଲା ନା +8 plus -3, +8 plus -3। ତାହେଲେ ମତେ ପ୍ରଥମେ +8 ପାଖକୁ ଯିବା ପାଇଁ ପଡିବ। 1, 2, 3, 4, 5, 6, 7, 8 ହେଲା। ଏଇ 8 ରୁ ମତେ ପୁଣି କଣ କରିବାର ଅଛି? -3, ଅର୍ଥାତ୍ ରିଭର୍ସ ଆସିବାର ଅଛି। ପୁଣି ଓଲଟା ଆସିବି। କେତେ? 3। ତାହେଲେ 1, 2, 3, କୋଉଠି ପହଞ୍ଚିଲି? +5। ମୋର ଆନ୍ସର ଏଠି ହବ is equal to +5। ବୁଝିହେଲା ନା ବୁଝିହେଲାନି? ତାପରେ ଆସିଲା ଘ। -7 plus +4, plus କେତେ ଦେଲା ନା +4 is equal to -7। ପ୍ରଥମେ ଯିବା, କୋଉଠିକି ଯିବା? -7 ପାଖକୁ। ଏଇଠୁ ସେଥିରେ କେତେ ଯିବା? +4। -7 ଏଇଠି ଅଛି। 1, 2, 3, 4, କୋଉଠି ପହଞ୍ଚିଲେ? 3, -3। ଆନ୍ସର ବାହାରିଲା -3। ବୁଝିହେଲା ତ? 1 ନମ୍ବର, 1 ନମ୍ବରରେ କେତେ ଦେଲା ଆମକୁ? କହିଲା -3 plus -4, -3 plus -4 ହେଲା। ଦେଖ, ଏଠି ବଢିଆ ଜିନିଷଟିଏ। ଆମକୁ କେତେ ଦେଇଛି ନା -3। -3 କୋଉଠି ଅଛି? ଏଇଠି ଅଛି। 1, 2, 3, ଏଇଟା -3 ନା? -3 ରୁ ମୁଁ ଯିବି କେତେ? ପ୍ଲସ୍ -4 ଯିବି। 1, 2, 3, 4, ପହଞ୍ଚିଲି କୋଉଠି? ବୁଝିହେଲା ତ? ତାହେଲେ ଏଠି କେତେ ଲେଖିବି ନା -7। 6 ନମ୍ବର ବୁଝିହେଲା ନା ବୁଝିହେଲାନି? 4 ଦେଲା +5 ପ୍ଲସ୍ 0। ଆମେ ଜାଣିଛନ୍ତି ଜିରୋରେ ଯେକୌଣସି ସଂଖ୍ୟା ମିଶେ କଣ ହେଇଯାଏ? ଜିରୋରେ ଯାହା ମିଶିଲେ କଣ ହେଇଯିବ? ସେଇ ସଂଖ୍ୟା, ଅର୍ଥାତ୍ ସେଇ +5 ରହିବ। ବୁଝିହେଲା ତ? ଆଚ୍ଛା, ତାପରେ ଆମେ ଯିବା 3, 6, 4 ନମ୍ବର ପ୍ରଶ୍ନ। ସେଇ ସଂଖ୍ୟା ରେଖା ସାହାଯ୍ୟରେ ଯୋଗ କରିବାକୁ କହିଛି, ତେଣୁ ସଂଖ୍ୟା ରେଖା ସାହାଯ୍ୟରେ ଆମେ ଯୋଗ କରିବା। ଏଟା ବିୟୋଗ କରିଦେଇଛି, ଯୋଗ କରିଦେଇନି।
ନେ। ଆଚ୍ଛା, 4 ନମ୍ବର କ କେତେ କହିଲା? +5 minus +3, +5 minus +3। 5 କେତେ ଅଛି? 5 କୋଉଠି ଅଛି? +5 ଦେଖିବା, +5 କୋଉଠି ଅଛି? ଏଇଠି, ଏଇଟା ନା। ସେ କହିଛି ମାଇନସ, ଅର୍ଥାତ ବାମକୁ ଆସିବ। କେତେ ଆସିବ ନା +3 ହେଲା। 1, 2, 3, କୋଉଠି ଆସି ରହିବ? Is equal to +2। ବୁଝିହେଲା ନା ବୁଝିହେଲାନି? ବୁଝିହେଲା ତ? ଦେନ୍ ତାପରେ ଯିବା ଖ। ଖ ର କ୍ୱେଶ୍ଚିନ୍ କଣ କହିଲା ନା +7 minus -4, +7 minus -4। ହଁ, ଆମେ କୋଉଠିକି ଥିବା ନା +7 ପାଖରେ ଥିବା। ରିଭର୍ସ କରିବା କେତେ? -4 ପାଖକୁ ଯିବା, ଅର୍ଥାତ +7। ଦେଖ, 1, 2, 3, 4, 5, 6, 7, ଏଇଠି ଅଛନ୍ତି, ଏଇଠି ଅଛନ୍ତି। ସେ କହିଛି ମାଇନସ ହବ, ପୁଣି -4 ପାଖକୁ ଯିବି। ଆଚ୍ଛା, ଏଇ ଯୋଉ ଦିଟାଙ୍କ ମାଇନସ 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 ମିଶିଗଲେ କଣ ହୁଏ ନା ପ୍ଲସ ହେଇଯାଏ। ମନେ ରଖିବ, ଯେତେବେଳେ ଦିଟା ମାଇନସ ଥିବ ସେଟା ଆଗକୁ ପଳେଇବ। ଅର୍ଥାତ 7ରୁ ପୁଣି 4 ଆଗକୁ ନେଇଯାଅ, 1, 2, 3, 4, କେତେ ହେଇଗଲା? ବୁଝିପାଇଲ ନା ବୁଝିପାଇଲନି? ତାହେଲେ is equal to କେତେ ହେଇଗଲା ନା +11। କେତେ ହେଲା? ବୁଝିହେଲା ତ? ମାଇନସ କହିଲା, ତମେ କହିବ ଗୁରୁଜୀ ମାଇନସ କହିଥିଲା ପଛକୁ ଆସିବା। ହଁ, ପଛକୁ ଆସିବା, କିନ୍ତୁ ସେ ପୁଣି କଣ ଦେଲା? -4 କହିଦେଲା। ବୁଝିହେଲା ତ? ତାପରେ ଯିବା ଗ ନମ୍ବର। ଗ ନମ୍ବର କଣ କହିଲା? +5 minus +8। ଆମର ରହିବ କୋଉଠି? +5 ପାଖରେ। ଦେଖ, ଏଇଠୁ 1, 2, 3, 4, 5। ଏଇଠୁ ସେ କଣ କରିଛି ନା 8ଟା ରିଭର୍ସ କରିକି ଯିବ। 8, 1, 2, 3, 4, 5, 6, 7, 8। ତାହେଲେ କୋଉଠି ପହଞ୍ଚିବ? -3 is equal to -3। ବୁଝିହେଲା ନା ବୁଝିହେଲାନି? ତାପରେ ଘ, ଘ ନମ୍ବର ପ୍ରଶ୍ନ। ଘ କଣ କହିଲା? +4 minus -7, +4 minus -7 is equal to +4 minus ପୁଣି -7। ବୁଝିହେଲା ନା ବୁଝିହେଲାନି? ତେଣୁ ଏଠି ମୁଁ କହିଥିଲି +4 କୋଉଠି ଅଛି ଦେଖିବା। ଦେଖ, ଏଇଟା ହଉଛି +4 ପାଖରେ ଅଛି ନା? ଏଇଟା ଦେଖ, ବ୍ଲାକ୍ ରେ କରିବା। 1, 2, 3, 4, 7 ଯିବି। 1, 2, 3, 4, 5, 6, 7, ପହଞ୍ଚିଗଲି କୋଉଠି? ତାହେଲେ 11। ବୁଝିହେଲା ନା ବୁଝିହେଲାନି? ବୁଝିହେଲା ତ? ତାପରେ 1 ନମ୍ବର। 1 ନମ୍ବର କଣ କହିଲା ନା -4 minus +3, -4 minus +3। ଦେଖିବା, -4 କୋଉଠି ଅଛି? ଏଇଠି, ଏଇଠି ଅଛି ନା? ମାଇନସ ମାଇନସ +3 ଯିବି, ହେଲା। ତେବେ ଏଇଠି -4 ଅଛି, ପୁଣି 3 ଯିବି, -3, 1, 2, 3, ପହଞ୍ଚିଲି କୋଉଠି? ଏଇଠି ପ୍ରଥମେ 4 ଅଛି, 1, 2, 3, 4। ପୁଣି କଣ କରିବି? ସେ କହିଲା -3 ଯିବି। ବୁଝିପାରୁଛ ନା ବୁଝିପାରୁଛ? ତେଣୁ କୋଉଠି ପହଞ୍ଚିବି? -7। ବୁଝିହେଲା ନା ବୁଝିହେଲାନି? ତାପରେ ଚ ନମ୍ବର। ଚ କେତେ ଦେଲା ନା -6 ମାଇନସ୍ -5। ଭଲ ଭାବରେ ଏଇଟା ଟିକେ ବୁଝିବା। ତାପରେ ଶେଷ ପ୍ରଶ୍ନ ରହିଛି, ଏଇଟା ଦେଖ। କହିଲା -6, -6ଟା କୋଉଠି ଅଛି? ଏଇଠି ନୁହେଁ? କହିଲା -6 ରୁ ମାଇନସ ପୁଣି -5 ଯିବି।
ଏଠି କଣ ହବ? ଯେତେବେଳେ ଦି ତିନୋଟି ମାଇନସ ରହୁଛି, -6 କୁ ଆସିଲି, ପୁଣି କଣ କଲା? ମାଇନସ, ପୁଣି -5, -5 ଯିବି, ଅର୍ଥାତ୍ 1, 2, 3, 4, 5। ତାହେଲେ ପହଞ୍ଚିଲି କୋଉଠି? -1 ପାଖରେ। ବୁଝିପାରିଲ ନା ବୁଝିପାରିଲନି? ଏଠି କେତେ ଅଛି? -6, -5, -4, -3, -2, -1। ଏଠି ଦେଖ, ଏକ ଏଠୁ ଗଲା ନା, 1, 2, 3, 4, 5। ଅର୍ଥାତ୍ ଆନ୍ସର ଆମର କେତେ ଆସିଲା? -1। ଆନ୍ସର ଆସିଲା କେତେ? -1। ଆଶା ବିଶ୍ୱାସ ସମସ୍ତଙ୍କୁ ଏ ଭିଡିଓ ପସନ୍ଦ ଆସିଥିବ। ପୁଣି ଥରେ ଦେଖାହବ ଆଉ ଏକ ନୂତନ ଭିଡିଓରେ। ଯଦି ଆପଣମାନଙ୍କୁ ଆମର ପାଠପଢା ପସନ୍ଦ ଆସୁଥାଏ, ତେବେ ଆମର ଭିଡିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ କରିବା ପାଇଁ ଜମାରୁ ମଧ୍ୟ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖାହବ ଆଉ ଏକ ନୂତନ ଭିଡିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। Today we will be discussing how to construct square and rectangles. The first we will be construct